ରାଗିକି ମୁହଁଟା ହାଣ୍ଡି କରିଛି। ହଁ।
ଯିବାର ଅଛି, ଚାଲ, ନହେଲେ ନାହିଁ।
ମାମା ଏଇ ଡ୍ରେସଟା ବନେଇଥିଲା ଟି।
ଟିକେ ସନ୍ତୁଷ୍ଟ ମିଳିଲା, 2 ଦିନ ଭିତରେ କିଛି କିଣେଇ ନଥାନ୍ତା।
May God bless you.
ଗୋଟେ ଜୟ ଭୀରୁ ଗାଡ଼ି ଦେଖିଲି, ବଢ଼ିଆ ହେଇଛି ଏଇଟା, ବଢ଼ିଆ ଯେ ବହୁତ ପ୍ରାଇସ୍ କହୁଛନ୍ତି। ପାର୍ଟନର ତୁମର ଠିକ୍ ସାଥ ନ ଦେବ, ଏଇଭଳିଆ ଅସୁବିଧା ହିଁ ହେବ। ମାନେ ମୁଁ ଆଗ୍ରେସିଭ ହେଇ କହୁନି, ବଟ୍
50, 250, 200।
ସେଭଳିଆ।
ସେଇଭଳିଆ।
ମାନେ ପୁରା ସରୋଜିନୀ ଭଳିଆ ହିଁ ଅଛି।
ଭଳିଆ ହିଁ ଅଛି।
ଚପଲ ବପଲ ବି ସେଇଆ ଅଛି, ସେଇ ପ୍ରାଇସ୍। ଭା କୁନି ଭାଇ ଡାକୁଛୁ। ଶସ୍ତାରେ କ'ଣ କ'ଣ ସବୁ ବାଙ୍ଗାଲୋରରେ ମିଳୁଛି, ଚାଲନ୍ତୁ ଯିବା ଆଜି। କୁନି ସକାଳୁ ଉଠିକି ପଳେଇ ଆଇଛି, ଡାକୁଛି ଭାଇକୁ। ଭାଇକୁ ଡାକିଲୁ।
ବା ଦେଖିଲୁ।
କ ଭାଇ।
ଦେଖିଲୁ ଭାଇ, ଦେଖ ବା ଦେଖିଲୁ। କାଇ ଭାଇ, ଭାଇ କାଇ?
ଉଠଉଛି ତାକୁ।
ଏ ଭାଇ, ଭାଇ ରେ।
ଡାକିଲୁ ଭା।
ବା ବା।
ବାବା, ମାମୁଁ, ମାମୁଁ।
ଭାଇ ଦେଖୁଛୁ ତାକୁ, ଭା ଭାଇ ଓ ଓ ଓ।
ଭା ଭା ଡାକୁଛି, ଭା ଭା। କୁନି ଭାଇ ଡାକୁଛୁ।
ଏ ଭା।
ୟୁଭି, ୟୁଭି, ତୁତୁନ, good morning papa, good morning. Hello, hi, ନମସ୍କାର, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଜି ଟିକେ ଚଷମା ପିନ୍ଧିକି ଇଣ୍ଟ୍ରୋ ଷ୍ଟାର୍ଟ କରିଦେଲି, ଟିକେ କମେଡ଼ି ଲାଗିବ ବୋଲି। ତ ବର୍ତ୍ତମାନ ସମୟ ଆସିଗଲାଣି ଦିନ 11ଟା। ମୁଁ ସକାଳ 8ଟାରୁ ଉଠିକି ପୁଣି ଶୋଇକି ପୁଣି ଦିନ 11ଟା କରିଦେଇଛି। ଆଜି ହେଉଛି ଗୁରୁବାର। ଆଜି ସମସ୍ତଙ୍କର ମାଣବସା ଗୁରୁବାର ହେଉଥିବ, ଯେଉଁମାନଙ୍କର ଏ ପାଳିରେ ହେଇନଥିବ। ତ ସମସ୍ତଙ୍କୁ ମାଣବସା ଗୁରୁବାର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଜି ଆପଣମାନେ ତ ଜାଣିଥିବେ, ଯେଉଁମାନେ ଆମର ଡେଲି ବ୍ଲଗ୍ସ ଦେଖୁଛନ୍ତି, ଆମେ ଅଲରେଡ଼ି ବାଙ୍ଗାଲୋରରେ ଅଛୁ ଆଣ୍ଡ ବହୁତ ଦିନ ଷ୍ଟେ କରିବାର ଅଛି ବାଙ୍ଗାଲୋରରେ। ତ ଚାଲନ୍ତୁ, କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ, ଆଜି ବାଙ୍ଗାଲୋରରେ କେତେ ଦିନ ଆମର, ସବୁକିଛି ଆପଣମାନଙ୍କ ସହ ସେୟାର କରିବା। ଆଜି ଦିନରେ କ'ଣ ସ୍ପେଶାଲ, କ'ଣ କରୁଛୁ, ଚେଷ୍ଟା କରିବା ବାଙ୍ଗାଲୋର ଟିକେ ଏକ୍ସପ୍ଲୋର କରିବା ପାଇଁ। ବାଙ୍ଗାଲୋର କେତେ ଭଲ ୱେଦର, ସବୁକିଛି ପର୍ଟିକୁଲାରଲି ଆପଣମାନଙ୍କ ସହିତ କହିବା। ବସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବଂ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। Good morning Bangalore. ତ ବାଙ୍ଗାଲୋରରେ ବହୁତ ବଢ଼ିଆ ୱେଦର ଅଛି। ଆଜି ଟିକେ ଖରା ଅଛି, ନହେଲେ ସବୁବେଳେ ମସ୍ତ ୱେଦର। ଆଜି ଟିକେ ଏକ୍ସପ୍ଲୋର କରିବାକୁ ଯିବା। ଆଜି ଗୁରୁବାର ଅଛି, ଆଜି ଆଇଁଷ ଖାଇହେବନି, ସବୁଠୁ ବଡ଼ ମନ ଦୁଃଖ। ଆଉ ଏଠି ୟୁଭି ତାର ସକାଳୁ କାର୍ଟୁନ ୱାଟୁନ ଚାଲିଛି। ଆଉ ମଦର ଇଣ୍ଡିଆ ମାମା, ରୋଷେଇ କିଛି ହବନି? ମସରୁମ୍ କ'ଣ ଆସିଛି? ମସରୁମ୍ ହେଇବା, ମସରୁମ୍ କ'ଣ କରିଦେବା ଗୋଟେ? ମୁଁ ମସରୁମ୍ ଚିଲି କରିକି ଖାଇଦେବି। हाँ, तुम मामा बहुत ज्यादा लंदन लंदन हो रहे हो। ଦୁବାଇ ଯିବୁ?
ଦୁବାଇ, ଦୁବାଇ ମୁଁ ଯିବି, ଗାଡ଼ି ସେ।
ଗାଡ଼ି ନୁହଁ, that's flight. ଦେଖିପାରୁଥିବେ ପୁରା ଏଟା କୋଉଟା, ଏ ଟେକ୍ସାସ ସବୁ ଦେଖାଯାଉଛି। ମୁଁ ଦେଖାଉଛି ଛୁଆ ଗୁଡ଼ା କ'ଣ କରୁଛନ୍ତି। କୁନି, ମୁଁ କାଇଁ ଏଇଟା ଏଇଟା ହସୁଛି। ଆଜିବା ଆ ଦିନା ଦିନି ତାକ ଦିନା ଦିନି ଦିନା ଦିନି ଦିନ ଦିନା ଦିନି ଦିନା ଦିନି ତାକ ଦିନା ଦିନି। ଟିଭି ଲାଗିଛି, ଆଉ ସେ ଶୁଣିବନି କିଛି ହେଲା। ତ କୋଉ କୋଉମାନେ ପୁଷ୍ପା 2 ଦେଖି ସାରିଲେଣି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ବାଙ୍ଗାଲୋରରେ କୋଉଠି ପୁଷ୍ପା 2 ଭଲ ଲାଗିବ, ସେଇଟା ବି ଜଣାନ୍ତୁ। କାହିଁକିନା ହଁ, କୋଉଠି କମ୍ ପଇସାରେ ଟିକେଟ୍ ମିଳିବ। ଏଠି ଯେଉଁ 1350, 1450ରେ ମୁଁ ଜମା ପୁଷ୍ପା 2 ଦେଖିବାକୁ ଯିବି ନାହିଁ। ସତରେ କୋଉଠି କମ୍ ପଇସାରେ ମିଳିବନି? ଆଜି ଟିକେ ପୁଷ୍ପା 2 ଦେଖିବାର ଇଚ୍ଛା ଥିଲା। ଏ ୟା ଭିତରକୁ ଯାଇହେବନି। ମୁଁ ଭାବୁଛି ଗୋଟେ ସ୍ପୋର୍ଟସ ବାଇକ୍ ହାୟର କରିବି ଏଇନେ, ବୁଲିବି ଗୋଟେ ନିଞ୍ଜା ଫିଞ୍ଜା ବାହାର କରିକି ଘୁଁ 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 କରି ବୁଲିବି। ଏ ମସରୁମଟା କଣ ପାଇଁ କାଟିଛୁ?
ମୁଁ କାନିଆରେ ଫୋପଡ଼ା ହବ।
କଣ ପାଇଁ?
ନଷ୍ଟ ହେଇଯାଇଛି।
କୋଉଠି ନଷ୍ଟ ହେଲା ମସରୁମ?
ଆରେ, କ'ଣ ପ୍ୟାକେଟ୍ର ମସରୁମ୍ ଠିକ୍ ଅଛି? ଇଏ କ'ଣ କହୁଛି ନଷ୍ଟ ହେଇଯାଇଛି?
ଡେଟ୍ ପଳେଇଲାଣି।
କେବେ ଡେଟ୍ ଥିଲା?
ଏକ୍ସପାୟାର ଡେଟ୍।
ଏକ୍ସପାୟାର ପଳେଇଲା? ଖାଇଲେ ମରିଯିବି ମସରୁମ୍ଟା। ମୁଁ ହିଁ ଖାଇବି ଆଜି ମସରୁମ୍, ହେଲା? ତୁ ଗ୍ୟାରେଣ୍ଟି ଦେଇପାରିବୁ?
ନାଇଁ, ମୋ ଦରକାର ନାହିଁ। ମୁଁ କାଇଁ ଗ୍ୟାରେଣ୍ଟି? ମୁଁ ତ ଫିଙ୍ଗିଦେଲେ ଗଲା।
ଡାଇରେକ୍ଟ ଡଷ୍ଟବିନ୍ ଆଗ ପକେଇଦେ। କଥା ଶୁଣୁନି।
ଗନ୍ଧ, ମସରୁମଟା ଏମିତି ହିଁ ଗନ୍ଧ ହେବେ। ଏ ତମେ ଦିଟା କ'ଣ କରୁଛ? ଦିଟା ଗ୍ଲାସ୍ ଖାଇଲେଣି। ଏଇ ୟୁବି, ୟୁବି, ମୁଁ ଯାଉଛି, ବାଏ, ଟାଟା ଟାଟା। ବାପାରେ, ଏଇଟା ବାଙ୍ଗାଲୋର, ଏଠି ସବୁ ଅନଲାଇନ୍ ମିଳେ। ହଁ, ଚାକେଟ ଅଛି ଯେ ଏଠି ସବୁ ଅନଲାଇନ୍ ମିଳେ। ବାହା ହେବା ପାଇଁ ଝିଅ ଖୋଜିଲେ ବି ମିଳିବ ଅନଲାଇନ୍, ବୁଝିଲୁ? ମାମା ଏଇ ଡ୍ରେସଟା ବନେଇଥିଲା ଟି? ପୁଅ ପିଲା ଡ୍ରେସ୍ ହବନି। ମାମା, କ'ଣ ଗୋଆ ଯାଉଛ? ଗୋଆ ଯାଉଛ? ଥାଇଲାଣ୍ଡ ନାଇଁ, ଗୋଆ।
ଠିଆ ହୋ, ଠିଆ, ଠିଆ, ଠିଆ। ସେ ନିଜେ ଠିଆ ହୋ, ନିଜେ ଠିଆ ହୋ। ଠିଆ, ଠିଆ।
ଚାଲି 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 ଚାଲି, ଗୁଗୁ ଥାଲି ଗୁଗୁ ଥାଲି, ଚାଲି ଚାଲି।
ତୁ ଏମିତିଆ ଡ୍ରେସ୍ ଦେଖିଥିଲୁ ତୋର କେବେ? ଦେଖେ।
ସେ ମୁଁ ତାକୁ କହିଥିଲି ଏମିତି ବନେଇବାକୁ।
ଜନ୍ମ ହବା ଆଗରୁ ମାମା ବନଉଛନ୍ତି, ପୁଅ ଜନ୍ମ ହବା ଆଗରୁ।
ମୁଁ ତ କେବେଠୁ କହିଛି ବନଉଥା ସୁନ୍ଦର ବାଲା।
ଆଉ ଗୋଟେ ପିଙ୍କଟେ ଦେଇଛି, ରଖିଛୁ କାର୍ଡ।
ଭେରି ଆଉ ଫୁଲ ଗଛ ଅଛି। ହଉ ହଉ, କହିଥିଲୁ ଭେରି ଗୁଡ୍ ଆଫ୍ଟରନୁନ୍। ହଁ, thank you. ବର୍ତ୍ତମାନ ଆପଣ ଶୋଇଲେ ଆମେ ଯିବୁ, ଆସନ୍ତୁ ଆପଣ। ହଁ, ଚାଲ, ମାମା ଶୁଆଇଦେବ, ଆମେ ଯିବା, ଚାଲ। ଛି ପାନି। ମାମା ଶୁଆଇ ଦିଅ, ନିଅ, ଶୁଆଇ ଦିଅ, ମୋ ପାପାକୁ ଶୁଆଇ ଦିଅ, ଆମେ ଯିବା। ଅନ୍ଧାର ହେଲା ନା ନାଇଁ ଏବେ? ଆଫ୍ଟରନୁନ୍ 1:55 ହେଲାଣି ଆଉ ଭାଇଙ୍କୁ ଡ୍ରପ୍ କରିବାକୁ ଯିବି। ସେ ରାତିରେ ଶୀତରେ, ଯେହେତୁ ନାଇଟ୍ ସିଫ୍ଟ ତାଙ୍କର, ରାତିରେ ଶୀତରେ ଫେରିବେନି ବୋଲି ତାଙ୍କୁ ମୁଁ ଡ୍ରପ୍ କରିବି, ବସ୍ରେ ଯିବେ, ତାଙ୍କ ଅଫିସ୍ କ୍ୟାବ୍ ଛାଡ଼ିଦେବା। ଆଜି ଆମର ମାଣବସା ଗୁରୁବାର ଯେହେତୁ ବିନା ପିଆଜ ରସୁଣ ଆଜି ବି ହେଉଛି। ପୋଟଳ ରସା ଯିବାର ଅଛି, ମୁଁ କହୁଛି କୁଆଡ଼େ ଯିବୁ। ବସ୍ ଟିକେ ବି ଶୋଇପଡ଼ୁ, ମୁଁ ଭାଇଙ୍କୁ ଡ୍ରପ୍ କରିଦେଇକି ଆସେ, ତାପରେ କଥା ହେବା। ଏ ଭାଇଙ୍କୁ ଛାଡ଼ିକି ଗଲି, ହେଲମେଟଟା କିନ୍ତୁ ଛାଡ଼ିଦେଲି। ଆଉ ହେଲମେଟ୍ ଗାଡ଼ି ଗୁଡ଼ା ଶହେ ଶହେରେ କିନ୍ତୁ ଯାଉଛି। ମୁଁ ସେଇଠୁ ବି ବୁଲେଇ ଦେଲି ଗାଡ଼ି। ନାଇଁ ନାଇଁ, ଏଇଠି ଟାଙ୍ଗିଦେଲି, ଏ ତ ବାହାରେ ରହିବ। ଆଉ ବାଏ। ବାଡ଼େଇ ଦେବେ, ଏମିତି ଜୋରରେ ଆଉଛନ୍ତି ଗାଡ଼ି ଗୁଡ଼ା। ସୁନ୍ଦର ଦେଖାଯାଉଛି ସିଟିଟା। ଏଇଠି ଗୋଟେ 83 ସେକେଣ୍ଡ ରହିବାକୁ ପଡ଼ିବ। ଆଉ ଜଲ୍ଦି ଜଲ୍ଦିରେ ଆମେ ଅଛୁ ଏବେ ବର୍ତ୍ତମାନ। ଆଉ ଯେତେ ଜଲ୍ଦି ଖାଇବା ଖାଇଦେବୁ, ବିନା ପିଆଜ ରସୁଣ ଖାଇଦେଇକି ବାହାରିବୁ ଆମେ। ଯେମିତିକି ମୁଁ ଆପଣମାନଙ୍କୁ କହି ରଖେ, ଆଜି ଆମେ ଯାଉଛୁ ତ୍ରିଶୂର ମୋର ଯିବୁ ବାହାରି। ଯେହେତୁ ବାଙ୍ଗାଲୋର ଆସିଛୁ ଆଉ ଆପଣମାନଙ୍କୁ ଏକ୍ସପ୍ଲୋର ନ କରିବୁ ତାହେଲେ କି ଫାଇଦା? ଜଷ୍ଟ ବାହାରି ସାରିଲା ପରେ ଆପଣମାନଙ୍କୁ ପୁରା ପର୍ଟିକୁଲାରଲି କହିବୁ ଆମେ କୁଆଡ଼େ ଯାଉଛୁ ଆଉ କେଉଁ ଜାଗାକୁ ଯାଉଛୁ ଆଣ୍ଡ ସେ ଜାଗାରେ କ'ଣ କ'ଣ ସବୁ ମିଳୁଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା। ବାସ୍, ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚାଲନ୍ତୁ ଯିବା କୁଆଡ଼େ?
ତ ଆମେ ଆଜି ଯାଉଛୁ ଜୟନଗର।
ଜୟାନଗର, ସେ ୟୁଟ୍ୟୁବରୁ ଦେଖିଥିଲା।
ବାଙ୍ଗାଲୋରର ସବୁଠୁ ଶସ୍ତା ମାର୍କେଟ।
ମାନେ ଶସ୍ତା ମାନେ ଯେମିତି ମାର୍କେଟ ବିଲ୍ଡିଂ କୁହନ୍ତି ସେମିତି, ଡେଲିରେ ଯେମିତି ଆମର ସରୋଜିନୀ ମାର୍କେଟ ଅଛି, ଏଠି ସେମିତିଆ। ବଟ୍ ଏଠି ଟିକେ ଗୋଟେ ହଁ, ଗୋଟେ କମର୍ସିଆଲ, ଗୋଟେ ଜୟାନଗର।
ଦୁଇଟା ଅଛି।
ବଟ୍ ଜୟାନଗରଟା ଏଠି 16 କିଲୋମିଟର ଦେଖାଉଛି, ସିଏ ବି ପୁଣି ଦେଢ଼ ଘଣ୍ଟା ଲାଗିଯିବ। ଆଉ ଏବେର ଟାଇମ୍ ହେଇଗଲାଣି 3ଟା। ଆପଣମାନେ ଯଦି ଯିବାକୁ ଚାହିଁବେ, ସବୁବେଳେ ଚେଷ୍ଟା କରିବେ ଫ୍ଲାଏଓଭରରେ ଯିବେ ଟୋଲ୍ କାଟିକି, କାହିଁକିନା ଜଲ୍ଦି ହେବ। ତ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓଟା ବନେଇ ଦେଉଛି, କାହିଁକିନା ରାସ୍ତାଟା ବହୁତ ଗହଳି ରହିବ।
ଗହଳି ହବ।
ଭିଡ଼ିଓ ବନେଇ ପାରିବି ନ ବନେଇ ପାରିବି। ଚାଲନ୍ତୁ ବାହାରିକି ଯିବା ଜୟନଗର। ଆଜି ଆପଣମାନଙ୍କୁ ଆମେ ଦେଖେଇବୁ ଶସ୍ତାରେ କ'ଣ କ'ଣ ସବୁ ବାଙ୍ଗାଲୋରରେ ମିଳୁଛି। ଚାଲନ୍ତୁ ଯିବା, ଆଜି ବାଙ୍ଗାଲୋରର ରୋଡ଼୍ସ, ବାଙ୍ଗାଲୋରର ସବୁକିଛି ଏକ୍ସପ୍ଲୋର କରିବି। ଚାଲନ୍ତୁ ଯିବା। କ'ଣ ହସୁଛୁ ତୁ? ପଡ଼ିଗଲା ତୋର ଗୋଟା।
ଏଇଟା ହଉଛି ଆଉ ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଆମର।
ଦେଖୁଛନ୍ତି, ମନ ଇଚ୍ଛା ଗାଡ଼ି ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି।
ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି ବାଙ୍ଗାଲୋରରେ।
ତ ଆମେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ସିଟି ସେଲିବ୍ରିଟି ଲେଆଉଟ୍ରୁ ବାହାରୁଛୁ। ଆମେ ଟୋଲ୍ ଦେଇକି BTM cross କରିକି ଯିବୁ। ଆଉ ମୋର ଅବଶ୍ୟ ଆଇଡ଼ିଆ ନଥିଲା, ଥରେ ବିଟିଏମ୍ ଯାଇକି ଆସିଛି। ବାସ୍, ଓଭରଅଲି ସବୁ ସାଙ୍ଗସାଥି ରୁହନ୍ତି, ଦେଖିକି ଜାଣିଦେଇଛି।
ତ ଦେଖିବା, ଚାଲନ୍ତୁ କେବେ ଖୋଜି ଖୋଜି ଯିବା ଆଉ ରାସ୍ତା ଆପଣମାନଙ୍କୁ ବି ଦେଖେଇବା, ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ତ ଆଉ ଟିକେ କିଛି ଆଇଡ଼ିଆ
ଆଉ କିଛି ସୁନ୍ଦର ସୁନ୍ଦର ମାନେ ରୋଡ୍ସର ସିନେମାଟିକ୍ ସର୍ଟସ୍ ମଧ୍ୟ ପକେଇଦେବି।
Place ବି ଦେଖେଇବା। ଚାଲନ୍ତୁ।
କିଏ କନଫ୍ୟୁଜ୍ ହେବେନି, ତଳପଟେ ଗଲେ ଆପଣ ଟ୍ରାଫିକ୍ ବହୁତ ପାଇବେ। ମୁଁ ଉପର ପଟେ ବାଇକ୍ ପାଇଁ ବି ଉପରେ ଟୋଲ୍ ଅଛି, ପଇସା ଦେବାକୁ ପଡ଼ିବ।
ବାଇକ୍ ପାଇଁ ବି ଏଠି ଟୋଲ୍ ଅଛି। 25 ଟଙ୍କା।
Two way, two way. ଗୋଟେ ଡେ ପାସ୍ରେ ତମେ ଯାଇପାରିବ, ହେଲା। ଗୋଟେ ଡେ ପାସ୍ରେ 35 ଟଙ୍କାରେ ତମେ ଗୋଟେ ଦିନରେ ଟୋଲ୍ରେ ଯେତେ କ୍ରସ୍ କରିପାରିବ, ହେଲା।
ହୁଁ।
ଗୋଟେ ଜିନିଷ କିନ୍ତୁ ମନେ ରଖିଥାନ୍ତୁ ସବୁବେଳେ, ଯଦି ଆପଣମାନେ ଫ୍ଲାଏଓଭରରେ ଯିବେ, ମାନେ ମୁଁ କହୁଛି କେଉଁମାନେ ମୋ ଭଳିଆ ପିଲା ଯେଉଁମାନେ ଆସିନଥିବେ ବାଙ୍ଗାଲୋର, ତାଙ୍କୁ ହିଁ କହୁଛି, ଫ୍ଲାଏଓଭରରେ ଯଦି ଯିବେ ଟିକେ କେୟାରଫୁଲ୍ ରହିବେ, କାହିଁକିନା ଗାଡ଼ି ସ୍ପିଡ଼ ଏଠି ସବୁ 80 ଉପରେ ଥାଏ। ଯଦି ଆମେ ସ୍ଲୋ କରିବା, ଗାଡ଼ି ଆମକୁ ବାଡ଼େଇ ଦେବ। ସେଇ ଅନୁସାରେ ଆମକୁ ସ୍ପିଡ଼ ମେଣ୍ଟେନ୍ କରିବାର ଅଛି। ଏଇଟା ମେଟ୍ରୋ ଷ୍ଟେସନ ଦେଖେଇଦେବେ। ବ୍ଲଗ ମେଟ୍ରୋରେ ବି
ମେଟ୍ରୋରେ ବି ଯିବା, ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବସିବା। ଗହଳି ଦେଖି ମୁଣ୍ଡ ଖରାପ ହେଇଗଲାଣି, ଆଗକୁ ଆହୁରି କେତେ ଗହଳି ଥିବ କେଜାଣି।
ଗହଳି ନୁହଁ, ଏଇ ଯେ ଗାଡ଼ି ସ୍ପିଡ଼ ଚଲାଉଛନ୍ତି।
ଡେଞ୍ଜର ଚଲାଉଛନ୍ତି ଗାଡ଼ି, ପୁରା ମୁଣ୍ଡ ଖରାପ ହେଇଯିବ।
ବାଙ୍ଗାଲୋର ଭଳିଆ ଯେଉଁ ଭଳିଆ ଟ୍ରାଫିକ୍ରେ ଆଉ ଯଦି ନିଜ ପାର୍ଟନର ତୁମର ଠିକ୍ ସାଥ ନ ଦେବ, ଏଇଭଳିଆ ଅସୁବିଧା ହିଁ ହେବ। ମାନେ ମୁଁ ଆଗ୍ରେସିଭ୍ ହେଇ କହୁନି, ବଟ୍ ମୋତେ ଚିଡ଼ି ମାରିଲା। ଆଟଲିଷ୍ଟ ଗୋଟେ ଛୋଟ ପିଲା ତ ନୁହଁ। ମୁଁ ତାକୁ କହିଥିଲି ଆକ୍ଚୁଆଲି ଏଠି ମାନେ ଗୁଗୁଲ୍ ମ୍ୟାପ୍ଟା ତ୍ରିଶୁକୁ କହିଥିଲି ଠିକ୍ସେ ଦେଖେଇବୁ, ଆଉ ସେ ମଝିରେ ମଝିରେ ସବୁ ଏନ୍ଜୟ କରୁଛି ଆଉ ଠିକ୍ସେ ଦେଖେଇ ପାରୁନି। ମୁଁ କହୁଛି ଏଇ ରାଇଟ୍, ହଁ କହିଦେଲା ଏଇ ରାଇଟ୍। ମୁଁ ରାଇଟ୍ରେ ପୁରେଇଲା ବେଳକୁ ୟୁଟର୍ନ, ନୋ ୟୁଟର୍ନ ଲେଖା ହେଇଛି ସେଠି। ଅଲରେଡ଼ି ମୁଁ ପୁରେଇ ସାରିଲିଣି। ଏ ଟ୍ରାଫିକ୍ ମଧ୍ୟ ଯେଉଁ ଏଠାର ଯେଉଁ ବେଙ୍ଗାଲୁରୁ ଜୟନଗର ଟ୍ରାଫିକ୍ ପୋଲିସ ଷ୍ଟେସନ ଏ ପାଖରେ ଅଛି, ସେଇ ପୋଲିସ ମାନେ, ଟ୍ରାଫିକ୍ ପୋଲିସ ମାନେ ଠିଆ ହେଇଥିଲେ। ସେମାନେ ସାଙ୍ଗେ ସାଙ୍ଗେ ଫାଇନ୍ ପକାଇବେ ବୋଲି କହିଲେ। ଆଉ ତ ଆମର ତାପରେ ତାଙ୍କୁ ବହୁତ କନଭିନ୍ସ କଲା ପରେ, ଦେଖନ୍ତୁ ଆମେ ନୂଆ ଆସିଛୁ, ମୁଁ କହିଲି हम लोग नए हैं, ଇଂଲିଶରେ ବି କହିଲି, ଯେହେତୁ ତାଙ୍କ ଲାଙ୍ଗୁଏଜ ତ ଆମେ ବୁଝିପାରୁନୁ ପ୍ରପର୍, କହିଲି ବୋଲି ସିଏ ଆମକୁ କହିଲେ ହଁ ଠିକ୍ ଯାଇଏ। ମାନେ ମୁଁ ବେଶୀ ରଙ୍ଗରେ ବି ଯାଇନଥିଲି, ନହେଲେ ହଇରାଣ ହେଇଥାନ୍ତି। ଏଇଟା ଘରେ ବି ମୋତେ କହିଥିଲେ ଟିକେ ଦେଖିକି ଆସିବୁ ବୋଲି। ତ ଏଠି ବି କ'ଣ କରିବି, ରାଗିକି ଟିକେ ପାଟି କରିଦେଲି। ମୁଁ ଗାଡ଼ିରୁ ଓହ୍ଲା କରିଦେଲି, ସେ ସେଠି ଓହ୍ଲେଇକି ସେତେବେଳେ ଠିଆ ହେଇଛି, ଆଉ ଆସୁନି। ମୁଁ କହିଲି ଗାଡ଼ିରେ ମୁଁ ଗାଡ଼ିରେ କହିଦେଲି, ଦେଖୁନାହାନ୍ତି କେମିତି ଗାଡ଼ି ଠିଆ ହେଇଛି। ତା ପାଖକୁ ବୁଲେଇକି ଯିବି, ବୁଲେଇକି ଯାଉଛି, ରାଗି ଯାଇଛି। ଆରେ ମୁଁ ଟିକେ ରାଗିଗଲି କ'ଣ, ଏମିତି ଅନନୋନ୍ ଜାଗାରେ ଏସବୁ ଭୁଲ କଲେ ହଇରାଣ ହେବା କଥା ନା। ତାକୁ ଡାକି ଦେଉଛି, ଏଠିକି ଆସିବ, ଆସୁନି ତ ଆଉ କ'ଣ କରିବି ମୁଁ ବୁଝିପାରୁନି। ପଛରେ ବି ଗାଡ଼ି ଆଣିକି ଲଗେଇଦେଲାଣି ଏଠି। ଏଇ ୟୁଟର୍ନ ଏମିତି ଯଦି ମୁଁ ପଛୁଆ ଯିବି ତାହେଲେ କ'ଣ ହେବ ମୋ ଅବସ୍ଥାଟା ଭାବନ୍ତୁ। ମୁଁ ଡାକୁଛି ତାକୁ, ରୁହ। ବହୁତ କଷ୍ଟରେ ଡାକିଲା ପରେ ଯାଇକି ଆସିଲା। ଚଷମା ପିନ୍ଧିଦେଲା ବୋଧେ କାନ୍ଦୁଥିଲା, ଚଷମା ପିନ୍ଧିଦେଲା ବୋଧେ କାନ୍ଦୁଥିଲା, ଚଷମା ପିନ୍ଧିଲା, ରାଗିକି ମୁହଁଟା ହାଣ୍ଡି କରିଛି। ହାଁ।
ଯିବାର ଅଛି ଚାଲ, ନହେଲେ ନାହିଁ।
ଆରେ ମୁଁ କହିଲି ଠିକ୍ସେ ଦେଖେଇବ ଟ୍ରାଫିକ୍। ବସ୍ ବସ୍ ଜଲ୍ଦି ଛାଡ଼ି ଦେଇକି ପୁଣି ପଳେଇବି ନହେଲେ। ଶୋଧିଲାଣି ମୋତେ। ଚାଲନ୍ତୁ, ଆଉ ଟିକେ ପରେ ମାନେ ମାର୍କେଟ ସପିଂ କଲା ପରେ ଆମେ କଥା ହେବା, ଟିକେ ବୁଝେଇ ଦିଏ। କଷ୍ଟରେ ବୁଝେଇଲି ଆଉ ଏବେ ବୁଝିଗଲା, କାହିଁକିନା ଆମେ ଗହଳିରେ ଏତେ ସମୟ ହେଲାଣି ହଜିଲୁଣୁ, ସେଇଟା ସେ ଏବେ ବୁଝିଯାଇଛି।
ହ୍ୟାଲୋ।
ଓଭର ଟୁ ହର୍, ପଚାରୁଛୁ ଲୋକେସନଟା କୁଆଡ଼େ ଆମର ଯିବାର ଅଛି।
ହଁ, ସେଇଟାରେ ଡାଇରେକ୍ଟ ଯିବୁ ତ।
ବର୍ତ୍ତମାନ ଆମେ ଯାଉଛୁ ଜୟନଗର ଫୋର୍ଥ ବ୍ଲକ୍, ଯେଉଁଠିକି ଝିଅ ପିଲାଙ୍କ ପ୍ରାୟତଃ ଯେମିତି ମାର୍କେଟ ବିଲ୍ଡିଂ ସେଇ ଟାଇପ୍ର।
ହଁ ହଁ
ଆଉ ଦେଖିବା କ'ଣ ସବୁ।
ତ ଆମେ ହଜି ଯାଇଥିଲୁ ଆକ୍ଚୁଆଲି। ତାପରେ ଏବେ ଜିତୁ ଆଉ ଲୋକେସନ୍ ପଠେଇଲେ, ତାପରେ ଯାଉଛୁ।
ଏଇ ଦେଖ।
ଏଇଟା ସବୁ ୱାନ୍ ୱେ ରୋଡ଼ ନା କ'ଣ?
ଆଉ ଥରେ ଗଲେ ଆଉ ଥରେ ରିଟର୍ନ ଆସିପାରିବନି। ଚାଲନ୍ତୁ ଯିବା, ଲୋକେସନ୍ ଦେଖି ଦେଖି ଯାଉଛୁ। ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଭଲସେ ପ୍ରପର୍ ଦେଖାଉଛୁ। ଏଠି ଯେମିତି ମାର୍କେଟ ବିଲ୍ଡିଂ ଭଳିଆ କିଛି ଅଛି।
ରୋଡ ସାଇଡ୍ ଫୁଟପାଥରେ ବି ମାର୍କେଟ ବିଲ୍ଡିଂ ଗଦା ହେଇଛି।
ଗଦା ହେଇଛି।
ଘଣ୍ଟା ଘଣ୍ଟା ଦେଖୁଛୁ।
ଦେଖାଯାଉ, ପୁରା ପୁରା ପ୍ରପର୍ ଆମେ ପହଞ୍ଚି ନେଉଛୁ, ପ୍ରପର୍ ଯୋଉଟା।
ଏବେ ଜାଣିପାରିଲି ତ କାହିଁକି ଚିଡୁଥିଲି ଏଠି ୱାନ୍ ୱେ।
ବେଶୀ ଆଉ ନଳକ।
ମୁହଁ ପେନ୍ଦା କଲେ କ'ଣ ହବ? ପୁରା ତ ମାର୍କେଟ ବିଲ୍ଡିଂ ଆଉ। Look at this.
ମୁଁ ଯୁଆଡ଼େ ଯାଉଛି ମାର୍କେଟ ବିଲ୍ଡିଂ ଖୋଜି ଖୋଜି ଘର।
ପୁରା ମାର୍କେଟ ବିଲ୍ଡିଂ ନା। ଏଠି ଦେଖିଲାଣି, ଏଠି ଉଲେନ୍ ଗୁଡ଼ାକ ବଢ଼ିଆ ଅଛି। ଫର୍ ନା ଏ କାହା ପାଇଁ? ଝିଅ ପିଲାଙ୍କର ଖାଲି। ବଢ଼ିଆ ହେଇଛି।
ଛୋଟ ଗୁଡ଼ା କି?
ଛୋଟ ସାଇଜ୍, ଛୋଟ साइज क्या है?
Double XL.
Double XL कहाँ का नहीं आता है। ये वाला, ये फर वाला दिख। ଏ ଲଙ୍ଗ ଜ୍ୟାକେଟ୍ ଗୁଡ଼ା କେତେ ଟଙ୍କା କହିଲା? ଏଠି ବହୁତ ସାରା ପଡ଼ି ଏଇଗୁଡ଼ାକ ଦିଲ୍ଲୀ ତ ପୁରା ସରୋଜିନୀ ଆଉ ନା, ବଢ଼ିଆ ହେଇଛି।
କିନ୍ତୁ ଲାଗୁଛି ୟୁଜ୍ ଗୁଡ଼ା କି
ସେଇଭଳିଆ ଯାହା ଭାବୁଛି।
ଏଇଠି ଦେଖନ୍ତୁ, ନାଇଟ୍ ସୁଟ୍, ଟ୍ରାକ୍ ସୁଟ୍ ଗୁଡ଼ା ସବୁ ବଢ଼ିଆ ହେଇଛି। ଟ୍ରାକ୍ ସୁଟ୍ ଗୁଡ଼ା ଡେଲି ୟୁଜ୍ ଘରେ ପିନ୍ଧିବା ପାଇଁ। ଆଉ ଭିତରେ ବି ବହୁତ ସାରା ଅଛି। ଚାଲ ଆଗକୁ ଆଗକୁ ଦେଖିବା।
ଝିଅ ପୁଅ ପିଲାଙ୍କର କିଛି ନାହିଁ ବୋଧେ।
ଥିବ, ନିହାତି ଥିବ ନା। ଝଗଡ଼ା ଲାଗିକି ଆସିଛ ମାନେ ମୋ ସହିତ, ନିହାତି ତମ ପାଇଁ ଥିବ। ନ ମିଳୁ କି ତମ ପାଇଁ, ଆସୁଛ କାଲି ବୁଲିକି ଯିବ।
ଏଇଠି ବଢ଼ିଆ ବଢ଼ିଆ କ୍ଲିପ୍ କୋଉଟା?
ଫାଇନାଲି ପୁଅ ପିଲା ଏଇଠି ଦେଖିପାଇଲି ମୁଁ, ପୁଅ ପିଲା।
ଝିଅ ପିଲାଙ୍କର ଏଇଟା ବା।
ଝିଅ ପିଲା।
ଆଉ
ଯିବା ଦେଖିବା। ଟିକେ ଏବେ ଥଣ୍ଡା ଥଣ୍ଡା ଜିନିଷ ଦେଖିବାକୁ ଆଗ।
କେତେ ଗଦା ହେଇଛି କହିଲୁ?
ଗଦା ହେଇଛି।
ତୋର ରଜ ନା, ଲଙ୍ଗ ଜ୍ୟାକେଟ୍ ମତେ ଘୋଷାଡ଼ିକି ନେଇକି ଯାଉଛି, କ'ଣ କହିବି ଆକୁ? ହଁ, କେମିତି ସବୁ ଜ୍ୟାକେଟ୍ ଦେଖିଲୁ? ଥଣ୍ଡା ପାଇଁ, ଆମ ଟ୍ରିପ୍ ପାଇଁ ହେଇଯିବ ଲାଗୁଛି ମତେ କାହିଁ। ଏଗୁଡ଼ା ତ ଭୁବନେଶ୍ୱର ମିଳିବନି, ଯେମିତି ଦିଲ୍ଲୀରେ।
100 କହୁଛି କିନ୍ତୁ ଆମେ
କ'ଣ ରେଡ଼ି ତ କି ଜାଗା?
ମାନେ ମନକୁ ଟିକେ ସନ୍ତୁଷ୍ଟ ମିଳିଲା। 2 ଦିନ ଭିତରେ କିଛି କିଣେଇ ନଥାନ୍ତା।
ତତେ କାହିଁ ଡାକିବେ?
ଏ ବାପା।
ଦେଖିଆ, ଭେରି ଗୁଡ୍।
ହାତ କିନ୍ତୁ ଟାଇଟ୍ ହେଉଛି।
ବଢ଼ିଆ ହେଇଛି ଏଇଟା, ବଢ଼ିଆ ଯେ ବହୁତ ପ୍ରାଇସ୍ କହୁଛନ୍ତି ଭାଇ, କିନ୍ତୁ କଲେ ଦେଇଦେବେ। ବଢ଼ିଆ ଲାଗୁଛି। ଏଇଟା କ'ଣ ଆକ୍ଚୁଆଲି? ଆମର ତ ଝିଅ ନାହିଁ, ଆମର ପୁଅ। ଆଉ ମମ୍ ଆଣ୍ଡ ଡଟର ଅଫର୍ 6000 ଟଙ୍କା ଦୁଇଟା। ବଢ଼ିଆ ହେଇଛି ନା? ହଁ।
ଦୁଇଟାକୁ 6000 ଟଙ୍କା।
3-3 ହଜାର ଆଉ ଠିକ୍ ଅଛି, ଆଉ ଟିକେ ପ୍ରାଇସ୍ ଅଧିକ ଯାହା ବି ହେଲେ ରହିବ।
ବହୁତ ସାରା ଅଛି, ଆହୁରି ବେଶୀ ଥିବ, ତାଠୁ ଭଲ ଭଲ ବେଶୀ। ଏଇଟା କମ୍ ଡିଜାଇନ।
मदर सन का नहीं है ଇଏ। ତାଙ୍କର ଏଠି ମାନେ ଏଇଟା ଷ୍ଟାର୍ଟିଂ ପ୍ରାଇସ୍ଟା, ମମ୍ ଆଣ୍ଡ ଡଟର ଅଫର୍ କେତେ ଟଙ୍କା କ'ଣ? ହଁ, 11,000। ଭଲଟା, ବେଶୀ ସୁନ୍ଦରଟା। ଏଇଟା ତ ଅଫର୍ ଅଛି 6000 ଟଙ୍କାରେ, ମସ୍ତ ଅଛି ନା? ବୁଝିପାରିଲୁ ତ?
ଡର ଲାଗୁଛି।
ଧୀରେ ଧୀରେ, ଆରାମସେ। ଏଠି ବହୁତ, ଏଇଠି ଜ୍ୟାକେଟଟା ଦେଖ, ପୁଅ ପିଲାଙ୍କର ବଢ଼ିଆ ହେଇଛି। ବହୁତ ବଢ଼ିଆ ବଢ଼ିଆ ଅଛି। ଜଲ୍ଦି ଜଲ୍ଦି କଭର କରିବା। ମାନେ ଆ ଭିତରେ ତମେ ଟ୍ରାଏଲ୍ କରିପାରିବନି, କିନ୍ତୁ 20 ଡେ ଏକ୍ସଚେଞ୍ଜ ଅଛି। 20 ଦିନ ଭିତରେ ଏକ୍ସଚେଞ୍ଜ କରିପାରିବ।
ପିନ୍ଧିକି ଆଉ ଥରେ ନେଇକି ଫେରେଇ ଦେଲେ ବି ହବ।
ଶଳା ହାର୍ଡ଼ ମାନୁଛି, ମାନୁଛି। ସେ ବଟନଟା ଦେଇଦେଲା ପରେ ଭିଡ଼ିକି ବଢ଼ିଆ ଦେଖାଯିବ।
ମୋର ଏଇଟା ଅଛି ନା, ନେଇକି ଆସିଥିଲି।
ଅଛି।
ଲୋକ ନାହାନ୍ତି, ପଚାରିଥାନ୍ତୁ ନହେଲେ।
ଆଗରେ ପଚାରିଦେବା। ବଢ଼ିଆ ଜାଗାକୁ ଯାଇଥିଲେ ଯେ ମଲରେ ଫିକ୍ସ ପ୍ରାଇସ୍ କିନ୍ତୁ ସବୁ ନା, କିନ୍ତୁ ଭଲ, ମାନେ କଲେକ୍ସନ୍ ଭଲ। ଏଇ ୟୁଭି ତୁତୁନ ଆଉ କୁନି ପାଇଁ ବଢ଼ିଆ।
ଚାଲନ୍ତୁ ଦେଖାଉଛି ଏବେ ଛୋଟ ଛୋଟ କଣ୍ଢେଇ ଗୁଡ଼ା ବହୁତ ସୁନ୍ଦର ଦେଖାଗଲା ଦୂରରୁ।
ଆଉ ଯୋଉଠି ଯାଇଥିଲ?
ହଁ, କି ସୁନ୍ଦର ସୁନ୍ଦର। ମୁଁ ଗୋଟେ ଜ୍ୟାକେଟଟା ଦେଖିଛି, ସେଟା କମଉନି, ଏତେ ବଢିଆ ଲାଗୁଛି, ମୁଣ୍ଡ ଖରାପ ଲାଗୁଛି।
4000 ଟଙ୍କା ଗଲା ଜ୍ୟାକେଟଟା।
ହଁ, ଏଇଟା ଆଗ ଆସନ୍ତୁ।
ଏଇଟା କାଠରେ ତିଆରି ନା, ସବୁ ରାଜସ୍ଥାନ ଡିଜାଇନ।
କ୍ୟୁଟ୍ ହେଇଛି ଏଗୁଡ଼ା ସବୁ।
ବଢ଼ିଆ।
ଏଇଟା ପିନ୍ଧିଲେ କେମିତି ଲାଗିବ?
ବଢ଼ିଆ କମେଡି।
कौन सा है?
କୋଉଟା ଏଇଟା? ଏଇଟା ବେଶୀ ଭଲ ଲାଗୁଛି। ଦେଖ, କୋଉଟା କହିଲୁ? ନାଇଁ, ଯୋଉ ଏଭିଲାଇ ବ୍ରେସଲେଟଟା ଦେଖ।
କାଇଁ?
ତଳେ।
କୋଉଟା? ଏଇଟା?
ଏଇଠି ନା, ସେଇ ଲାଷ୍ଟ ସେପଟେ ଏଇଠି ପୁରା।
ଓହୋ, ୱାଓ।
ଏତେ ବଡ଼ ମାର୍କେଟଟା ବୁଲି ହେବନି ଆଜି। ଏଇଠି ବହୁତ ସାରା ଜ୍ୟାକେଟ୍ସ ବଗେରା ଅଛି, ବହୁତ ସୁନ୍ଦର ସୁନ୍ଦର ଅଛି, ଆଉ ଦେଖିପାରୁଥିବେ।
ମୁଁ ସେଇଟା ଗୋଟେ ନେଇଛି, ଆଉ ନେଇନି।
କ'ଣ କ'ଣ କିଣା ହେଉଛି? ହଉ କିଣା। ଏ ଜ୍ୟାକେଟ୍ ଗୁଡ଼ା ଦେଖିପାରୁଥିବେ, ବହୁତ ଭଲ ପ୍ରାଇସ୍ରେ ଅଛି। ଏଗୁଡ଼ାକ 500 କହୁଛନ୍ତି, ଆଉ ଟିକେ ଲଙ୍ଗ୍ ନେଲେ 700। ବହେ କିଣିଲାଣି ତ?
କିଣିଛୁ, କିନ୍ତୁ ମୋର ସବୁ ନୁହଁ।
ହଁ, ସମସ୍ତଙ୍କ ପାଇଁ କିଣିଛୁ। Thank you, ମୋ ପାଇଁ ନାହିଁ। ଏଇଟା କ'ଣ? ଜୟନଗର କ'ଣ ଏଇଟା? ଫୋର୍ଥ ବ୍ଲକ୍ ଯଦି ଆସିବେ, ଏଠି ଲେଡ଼ିଜ୍ ଆଇଟମ୍ ହିଁ ସବୁ ପାଇବେ। ଆଉ ଆପଣ ଗୋଟେ 5-6 ଘଣ୍ଟା ନେଇକି ଆସିବେ ଯଦି ସବୁ କମ୍ପ୍ଲିଟ୍ କରିପାରିବେ, ନହେଲେ କସ୍ମିନ କାଳେ ଏଠି କମ୍ପ୍ଲିଟ୍ କରିପାରିବେ ନାହିଁ।
ତ ଏଇଠି ମୁଁ ଟପ୍ ସବୁ ଦେଖୁଥିଲି, ଏଗୁଡ଼ା ସବୁ 350, 400, 350 ଆଉ 400 ମିଳୁଛି। ଭଲ ଭଲ କଲେକ୍ସନ୍ ବି ଅଛି କିଛିଟା, ଆଉ କିଛିଟା ତ ଚଳିବ। ଆଉ କ୍ୱାଲିଟି କିନ୍ତୁ ଭଲ ନା? କ୍ୱାଲିଟି ଭଲ ସବୁ।
ଆଜ୍ କମ୍ପେୟାର ଟୁ ପ୍ରାଇସ୍। ପ୍ରାଇସ୍ ଅନୁସାରେ କ୍ୱାଲିଟି ଭଲ।
କ୍ୱାଲିଟି ଭଲ। ମୁଁ ତ ଏଇଟା ଗୋଟେ
ଆରେ, ତୋର କ'ଣ ସପିଂ ବଢ଼ି ବଢ଼ି ଚାଲିଛି?
ଇଏ ଦେଖ, ସବୁ।
ଓହୋ, ତେଲୁଗୁ ଅର୍ଣ୍ଣାମେଣ୍ଟସ୍ ନା? ସାଉଥ ଇଣ୍ଡିଆନ୍ ଲୁକ୍ ଯେଉଁମାନେ ନିଅନ୍ତି, ଏଇ ସେଗୁଡ଼ାକ। ସେଇଟା ପ୍ରପର ଅଣ୍ଟାରେ ନା ସେଇଟା?
ହଁ, ଅଣ୍ଟା ବାଲା। और इधर देखो, ये कितना सब है?
400, 350 ऐसा है।
ଧରିକି ଛିଡ଼ିଗଲାଣି ହାତଟା, ଆଉ ଟିକେ ବେଳେ ଆମ୍ବ।
ଏବେ କ'ଣ ଖାଇବା ଆମେ? ଏଇଟା ସବୁଠୁ ବେଷ୍ଟ। चाचा, एक दीजिए आम, आम, मैंगो, मैंगो दीजिए एक। हाँ, दीजिए, एक दीजिए अभी। ବଢ଼ିଆ ଆମ୍ବଟା ପୁରା ଆଚାର ଫାଚାର ପକେଇକି ଦଉଛନ୍ତି।
ଲୋଭରେ ତ ପାଗଳ ହେଇଯାଉଛୁ ଖାଇବୁ।
ସବୁ ବୟସ ବର୍ଗର ଲୋକଙ୍କୁ ପୁରା ଲୋଭ ଦେଖାଇଦେବ। ଆମ୍ବକୁ ସେ ଯୋଉ ତାଙ୍କ ଲଙ୍କା ରାଗ ବାଲା ଗୋଟେ କ'ଣ ଦେଇଛନ୍ତି।
ଏସବୁ ଆମ୍ବ।
ଦେଖ ଦେଖ, ଟାକରା ମାରିଲେ କହିବି, ସବୁ ଦଉଛନ୍ତି।
ଆଉ ଗୋଟେ ଖାଇବା କି? ଆଉ ଗୋଟେ ଖାଇବା।
ଆଉ ପିଜୁଳି ଖାଇନୁ, ଆମ ଖାଉ।
ସବୁ ଜ୍ୟାକେଟ୍ ଗୁଡ଼ା ହେଉଛି ଯୋଉ ଲଙ୍ଗ ଜ୍ୟାକେଟ୍, ସବୁ 700 ଟଙ୍କା ଭିତରେ ବୋଧେ। 700 800 ଭିତରେ ମିନିମମ୍। ଫର୍ ଜ୍ୟାକେଟ୍ ଗୋଟେ ଦେଖିଲୁ ଯେ ସେଗୁଡ଼ା ସବୁ 4000।
4000 କହିଲା, କିନ୍ତୁ ବଢ଼ିଆ ହେଇଥିଲା, ଆଉ ଡିସକାଉଣ୍ଟ କରିଥାନ୍ତା।
ଆଉ ଏସବୁ ତ ସବୁ ମାନେ ଏମିତି 350, 250, 200।
ସେଭଳିଆ।
ସେଇଭଳିଆ।
ମାନେ ପୁରା ସରୋଜିନୀ ଭଳିଆ ହିଁ ଅଛି।
ଭଳିଆ ହିଁ ଅଛି।
ଚପଲ ବପଲ ବି ସେଇଆ ଅଛି, ସେଇ ପ୍ରାଇସ୍, ଏ 200ରୁ 500 ଭିତରେ।
500 ଭିତରେ ହିଁ ସବୁ। ମାର୍କେଟ ବିଲ୍ଡିଂ ଆମର ଯାହା ସେଇଆ।
ସେମ୍।
ଶସ୍ତା ବି, ବାର୍ଗେନିଂ କରିପାରିବ ଯଦି ଶସ୍ତା, ଆହୁରି ଆହୁରି ଶସ୍ତା।
ଏବେ ଟିକେ ଭିତରୁ ଦେଖିଦେଇକି ତାପରେ ଯିବା। ଆଉ ଆମେ ତ ଗୋଟେ 0.1% ଖାଲି ବାହାରେ ଦେଖିଥିଲେ। ମାର୍କେଟ କମ୍ପ୍ଲେକ୍ସଟା ହେଉଛି ପୁରା ବଡ଼ ହେଲା, ପୁରା ଭିତରଟା ଦେଖ ପୁରା କେତେ ବଡ଼। ଗୋଟେ ଜୟ ଭୀରୁ ଗାଡ଼ି ଦେଖିଲି। ଯେଉଁମାନଙ୍କୁ ଏଇ ଟାଇପ୍ର ଗାଡ଼ି ପସନ୍ଦ, କମେଣ୍ଟ କରନ୍ତୁ।
ଜୁତା ବଢ଼ିଆ ଅଛି ନା?
ହୁଁ। ତ ଆମେ ସିଆଡ଼ୁ ବୁଲି ବାଲିକି ଆସିଲା ପରେ କ'ଣ ଆପ୍ଟାମିଲ୍ ପଚାର ନା, ଆପ୍ଟାମିଲ୍ ଗୋଲ୍ଡ 3, ଆପ୍ଟାମିଲ୍ नहीं है, ଗୋଲ୍ଡ 3 है ना? हाँ, वन। ବାବୁ, ତାକୁ କୁନିକୁ ପା ଦେ। କୁନି ସବୁ ପାଟିରେ ପୁରେଇଲା। କାଢ଼ କାଢ଼ ତାଠୁ ନେଇ। ଛି ଛି କୁନି ବାବୁ, କୁନିକୁ ପା ଦେଇଦେଲୁ।
ପାଣି ଦେଲୁ, ଶୁଣିବନି ଜମା। ସିଏ ତାକୁ ଉଲଟା ସେତେବେଳୁ କାଢେ, ପିଲା ଗୋଟେ ଛନ୍ଦିକି ପକଉଛି, 10 ଥର କହିଲେଣି ସେ ଶୁଣୁନି।
ମାମା, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ ମତେ?
ଆରେ, ଉଲଟା ତ ଗୋଡ଼ ପାଖରେ ପଡିଛି, ଛୁଆ ଯାଉଛି ଚାଟେ ଖାଇବୁ। ଏଇ, ମାମୁ, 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 ଏ ମାମୁ।
ଏଇଟା ଆ ଏଠିକା ଆଚ୍ଛା, ମୁଁ ଜାଣିନି। କୁନ, କାଲି ଯୋଉ ଶୋଇପଡ଼ିଲ, ଆମେ ଯୋଉ କେକ୍ଟା ଆଣିଥିଲୁ, ଦିନା ଦିନି ତାକ ଦିନା ଦିନି, ଆଜି କାଟିଦବା। ବଢିଆ ହେଇଛି କୁନ ଡ୍ରେସଟା।
ଶୁଭଙ୍କର ମଉସା ବି ପଠେଇଛନ୍ତି।
ତା ଶୁଭଙ୍କର ମଉସା ବି କେକ୍ ପଠେଇଥିଲେ।
Happy birthday to you.
You B happy birthday, happy happy. You ବି କହୁଛି ହାପି ହାପି।
Happy birthday.
ଏ ର ର, ମୁଁ ଆଣୁଛି, ର। ତାର ଅଛି, ଇଏ ଅଛି।
Happy birthday to you.
Wow, ଟିକେ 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 ଦେଖ ଦେଖ, କାଲୁ।
Happy
birthday to you. Happy birthday to you.
Happy birthday, dear Kuni. Happy birthday to
Happy birthday.
Happy birthday to ଦେ, କାଟି ଦେ।
କାଟି, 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 କାଟି। ଇଏ ଗୋଟେ କାଟିବ।
ଯା, ଯା, ପୁଅକୁ ନେଇ ପାଖକୁ।
ଏପଟକୁ ଆ।
ଯା, ଯା, ସେପଟକୁ ଯା, ସେପଟକୁ ଯା।
Happy birthday.
ଆସ ଆସ, ହାପି ହାପି ହାପି। ତୁମେ ଖାଇ
ମୁଁ ଖାଇ।
ଆମେ ନା, ଆମେ।
ମୁଁ କହୁଥିଲି ବାବୁ ଖାଇବ ଏଇନେ।
ଆମେ।
କୁଲି।
କୁଲି ନବୁ।
କୁଲି, କୁଲି ଖାଇବୁ?
ଖୋଇଦେଲୁ, କୁଲି ଟିକେ ଖୋଇଦେଲୁ। କେକ୍। ହଁ, କୁଲି କୁଲି ଟିକେ କେକ୍ ଦେଲୁ, କୁଲିକି କେକ୍ ଟିକେ କୁଲିକି ଦେଲୁ।
No, no, no.
ଇଏ ଘାଣ୍ଟିଆଟା ଥଇବ।
ହେଲା, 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 ହେଲା।
ଖାଇଦେ, ଖାଇଦେ।
ଫଟୋ ଉଠେଇ ଦେ।
ହେଲା, ହେଲା, ଛାଡ଼, ଛାଡ଼।
ଫଟୋ ଦେ।
ଦେ, କୁଲିକି ଟିକେ ଦେଇଦେଲୁ।
ବାବୁ, କେତେ ଟାଇମ୍? ବାବୁ, କ'ଣ କଲୁ? ଏଠି ତାର ସବୁ ସେଟାଫିଲ୍ର କ'ଣ ମଶ୍ଚରାଇଜର ଢାଳିକି ମାମା ଲାଗେ ଲଗେଇଦେଲୁ। ମାମା ଦେହରେ ଟିକେ ଲଗେଇ ୱାଓ କରିଦେଲୁ।
ଏତିକି ଗୁଡ଼ା ଦେଖ।
ଇଏ କେତେ ଢାଳିଦେଲା ତଳେ। ୱାଓ କରିଦେ, ୱାଓ କରିଦେ, ଲଗେଇଦେ। ମାମା ଦେହରେ ଟିକେ ଲଗେଇ ୱାଓ କରିଦେଲୁ। ମାମା ଦେହରେ ଲଗେଇଦେ ଟିକେ।
ବେଶୀ ଫାଜିଲ।
ଲଗେଇଦେ ମାମା ଦେହରେ, ରହ, ଗୋଡ଼ରେ ଲଗେଇ। ୱାଓ।
ଖସିଯିବି। ବାବୁକୁ ଧର, ବାବୁକୁ ଧର।
ହଁ, ଧରିଛି, ୱାଓ କରୁଛି। ୱାଓ, ଭେରି ଗୁଡ୍। ମୋ ଗୋଡ଼ରେ ଲଗେଇ ଦଉଛୁ ବାବା। ବାବା, ମତେ ଟିକେ ଅନେଇଲୁ, ମତେ ଟିକେ ଅନେଇଲୁ। ମୁଁ କାଇଁ? ମତେ ଟିକେ ଅନେଇଲୁ, ମତେ ଟିକେ ଅନେଇଲୁ। ମୁଁ କାଇଁ? ମୁଁ ଏଠିକି ଅନା। ଠକ ଠକ। ମୁଁ କାଇଁ? ଏଇ ଭାଇ, ଚକୋଲେଟଟା ଇଟା ତ ଏ ଟୋକା ଏମିତି ଦୁଷ୍ଟ ହେଉଛି। ଆମେ ଜଷ୍ଟ ମାର୍କେଟରୁ ବହୁତ ସମୟ ହେଲାଣି ଆସି ପହଞ୍ଚିଲୁଣୁ। ବର୍ଥଡେ, ଆମର କୁନିର ବର୍ଥଡେ କେକ୍ କଟା ହେଇସାରିଲାଣି। ହାପି ବାର୍ଥଡେ କେମିତି କହିଲୁ ବାବା? ହାପି ବାର୍ଥଡେ କହିସାରିଲୁଣୁ। ବର୍ତ୍ତମାନ ଚାଲନ୍ତୁ ଯିବା, ଭିଡ଼ିଓ ଏଣ୍ଡ କରିକି ଏଡ଼ିଟ୍ କରିବା। ତ ଅଲରେଡ଼ି ଟାଇମ୍ ହେଇଗଲାଣି 10:30 ପାଖାପାଖି। ତ ଏବେ ଭିଡ଼ିଓ ଏଡ଼ିଟ୍ କରିବା, ନହେଲେ ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ଶୋଇ ଶୋଇ ଭିଡ଼ିଓ ଏଡ଼ିଟ୍ କରି ସବୁ ଓଲଟା ପାଲଟା ଏଡ଼ିଟ୍ କରିଦେଉଛି। ଟିକେ ଜଲ୍ଦି ଏଡ଼ିଟ୍ କଲେ ଜଲ୍ଦି ସରିଯିବ। ଆଉ ତ ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ବାଙ୍ଗାଲୋରରେ ଯେଉଁ ଥିବା ଜୟନଗର ଯେଉଁ ମାର୍କେଟ, ଯେମିତିକି ମାନେ ଷ୍ଟ୍ରିଟ୍ ମାର୍କେଟ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ।
ଏଠି ବସାଅ ତାକୁ।
ଆଉ କେଉଁ କେଉଁ ମାର୍କେଟ ଭଲ ସେଇଟା ମଧ୍ୟ କମେଣ୍ଟ କରି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।